ଷ୍ଟାର୍ଟ କରିବା ହେଲା। ଦେଖ, ହଁ, ଦେଖ। ଓକେ, ତ ଆମେ ଷ୍ଟାର୍ଟ କରିବା ହେଲା। ଦେଖ, ଇକୋନୋମିକ୍ସର ଆମେ GS 2ର ଇକୋନୋମିକ୍ସଟା ଦେଖୁଥିଲେ ହେଲା। ଇକୋନୋମିକ୍ସର ମୁଁ ଯେମିତି କହିଲି ଯେ ବେସିକ୍ ବ୍ୟାକଗ୍ରାଉଣ୍ଡଟା ଟିକେ କ୍ଲିୟର ହେଇଯିବା ଦରକାର। ମୁଁ ଯେମିତି କହୁଥିଲି କି ଆମ ଇକୋନୋମିକ୍ସର ମେନଲି ଦୁଇଟା ପିଲର ଅଛି, ଯେଉଁଟା ଯାହା ଚାରିପଟେ କି total whole economics is roaming around. ସେଇଟା କ'ଣ? ଆମର ଗୋଟେ ହେଲା ମନିଟାରୀ ପଲିସି ଇକୋନୋମିର, ଆଉ ଗୋଟେ ହେଲା ଫିସ୍କାଲ ପଲିସି ହେଲା। ତ ଆମେ ମନିଟାରୀ ପଲିସି ଭିତରେ ଟିକେ ଟିକେ ଡିସ୍କସନ୍ କରିଥିଲେ ଯେ ହାଉ ମାନେ ଆମର ଯେଉଁ ସେଣ୍ଟ୍ରାଲ ମନିଟାରୀ ଅଥରିଟି ଅଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, କେମିତି ମନି ଫ୍ଲୋଟାକୁ କଣ୍ଟ୍ରୋଲ କରୁଛନ୍ତି। ସେଇଭଳିଆ ଫିସ୍କାଲ ପଲିସି ବି ଅଛି, ଯେଉଁଟା ଆମ ଟୋଟାଲି ଫିସ୍କାଲ ପଲିସିଟା ଆମର ଟୋଟାଲି ୟୁନିୟନ ଗଭର୍ଣ୍ଣମେଣ୍ଟର ବା ଆମ ଇଣ୍ଡିଆନ୍ ୟୁନିୟନର ୟୁନିୟନ ଗଭର୍ଣ୍ଣମେଣ୍ଟର ଫାଇନାନ୍ସ ମିନିଷ୍ଟ୍ରି ସେଇଟା ଦେଖୁଛନ୍ତି ହେଲା। ତେଣୁ ଏଇ ଟାଇପ୍ର ଆମେ ଟିକେ ଡିସ୍କସନ୍ କଲେ ଆମର ବେଶୀ ଗୋଟେ ଫ୍ରେମୱାର୍କ ବନିବା ଦରକାର, ସୋ that ଆମେ IMF ପଢ଼ିବା, ଆଗକୁ ଯାଇକି IMF ପଢ଼ିବା କି ୱାର୍ଲଡ଼ ବ୍ୟାଙ୍କ ପଢ଼ିବା, WTO ପଢ଼ିବା, ଏଗୁଡ଼ା ଟିକେ ଇଜି ହେବ ଯେ କେମିତି କ'ଣ ପଲିସି ଗୁଡ଼ା ଆରେଞ୍ଜମେଣ୍ଟଟା କେମିତି ଇଣ୍ଡିଆରେ ହେଉଛି ହେଲା। ତ କଥା ହେଲା ଯେ ଆମର ଦେଖିବ ଆମ କେତେ ଆର୍ଟିକିଲ୍ ନମ୍ବର 112 ଭାରତ ସମ୍ବିଧାନ, ମାନେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆର୍ଟିକିଲ୍ ନମ୍ବର 112ରେ କ'ଣ ଅଛି? ବଜେଟ୍ କଥା କୁହାଯାଇଛି ବା ବଜେଟ୍ ତ ମାନେ ଭାରତ ସମ୍ବିଧାନରେ ବଜେଟ୍ ବୋଲି କିଛି ଲେଖା ହେଇନି, ଓନ୍ଲି ଲେଖା ହେଇଛି annual financial statement. Annual financial statement ମାନେ ଟୋଟାଲି ଆମକୁ ଗୋଟେ ଆଗାମୀ ବର୍ଷ ପାଇଁ ବା ଆଗାମୀ ଫାଇନାନ୍ସିଆଲ ଇୟର୍ ପାଇଁ କ'ଣ ମାନେ ରିସିପ୍ଟ, ମାନେ କେଉଁ କେଉଁ ସୋର୍ସରୁ ମନି ସବୁ ରିଭିନ୍ୟୁ କଲେକ୍ସନ୍ ହେବ, କ'ଣ କ'ଣ ଖର୍ଚ୍ଚ ହେବ, ଏଇ ଟାଇପ୍ର ଗୋଟେ ସେମାନେ ଗୋଟେ ଡକୁମେଣ୍ଟ ବନେଇକି ଦିଅନ୍ତି ହେଲା। ପୁରା ଡକୁମେଣ୍ଟ ବନେଇକି କେଉଁ କେଉଁ ଜାଗାରୁ କେତେ କ'ଣ ପଇସା ଆସିବ, ପ୍ଲସ୍ କେତେ କେଉଁଠି କେତେ ଖର୍ଚ୍ଚ କରାଯିବ, ତା ଗୋଟେ ଏଷ୍ଟିମେଟ୍ ବନେଇକି ସେମାନେ, ଯେହେତୁ ଆମର ଏଇଟା କ'ଣ ଗୋଟେ ୟୁନିୟନ ଗଭର୍ଣ୍ଣମେଣ୍ଟର ଆମର ଯେହେତୁ କ'ଣ ପାର୍ଲାମେଣ୍ଟାରୀ ସିଷ୍ଟମ୍, ତ ଏମାନେ ନେଇକି କ'ଣ କରିବେ? ପାର୍ଲାମେଣ୍ଟରେ ରଖିବେ। ପାର୍ଲାମେଣ୍ଟରେ ମାନେ ରାଷ୍ଟ୍ରପତିଙ୍କ ପାଖକୁ ଗୋଟେ କପି ଯିବ, ତ ସେ ସେଇଟା ଦୁଇଟାଙ୍କ ହାଉସ୍ରେ କ'ଣ ରଖିବେ। ଦୁଇଟାଙ୍କ ହାଉସ୍ ମାନେ ଲୋକସଭା, ରାଜ୍ୟସଭା। ତ ଡିସ୍କସନ୍ ହେବ, ଡିସ୍କସନ୍ ହେଲା ପରେ ଯାହା ଫାଇନାଲ୍ ଆଉଟକମ୍ ଆସିବ, ତା ଲେଜିସ୍ଲେସନ୍ ବନିବ ସେଇଟା ହେଲା। ତ କଥା ହେଲା, ଏମାନେ ଯେଉଁ ଫାଇନାନ୍ସିଆଲ ଷ୍ଟେଟମେଣ୍ଟଟା ରଖନ୍ତି,